ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ କିଛି ସମୟ ପରେ ରଥାରୂଢ଼ ହେବେ ଚତୁର୍ଦ୍ଧା ମୂରତି। ସିଧାସଳଖ ରତ୍ନବେଦୀରୁ ଜନ୍ମବେଦୀକୁ ଯାତ୍ରା କରି ଲୀଳା କରିବେ ଚତୁର୍ଦ୍ଧା ମୂରତି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ସୁସଜ୍ଜିତ ଅବସ୍ଥାରେ ପୁରା ତିନି ରଥ ତୟାର ଅଛି। ରଥ ପ୍ରସ୍ତୁତ, ପଥ ମଧ୍ୟ ପ୍ରସ୍ତୁତ ଅଛି। ଅପେକ୍ଷା ରହିଛି କେତେବେଳେ କାଳିଆ ସାଆନ୍ତ ଭାଇ ଭଉଣୀ ସାଥିରେ ଆସିବେ ଏବଂ ଭକ୍ତମାନେ, ଶ୍ରଦ୍ଧାଳୁମାନେ ସିଧାସଳଖ ଦର୍ଶନ କରିବେ। ଯଦି ଆମେ କହିବା, ପୁରା ଝିପିଝିପି ବର୍ଷାରେ ଭିଜୁଛି ପୁରା ବଡ଼ଦାଣ୍ଡ, ସେପଟେ ଭକ୍ତଙ୍କ ଭକ୍ତିରେ ଭିଜୁଛି ପୁରା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଏହାରି ଭିତରେ ପୁରା ଗହଳି ଲାଗି ରହିଛି। ସିଧାସଳଖ ଆମେ ଜିଲ୍ଲାପାଳ ମହୋଦୟଙ୍କ ପାଖକୁ ଯିବା, ବୁଝିବା କଣ ରହିଛି, ଘୋଷଯାତ୍ରାକୁ ନେଇ କିଭଳି ବ୍ୟବସ୍ଥା ସବୁ ରହିଛି।
ନାଇଁ, ଜୟ ଜଗନ୍ନାଥ। ଆପଣ ଯେମିତି ଆମର ପ୍ରାତଃ କାଳରୁ ଆମର ସେନାପଟା ଲାଗି ବର୍ତ୍ତମାନ ଯୋଉ ଚାଲିଥିଲା, ସେଟା ସମ୍ପନ୍ନ ହେଇଛି। ବର୍ତ୍ତମାନ ଆମର ନର୍ମାଲ ନୀତି ବର୍ତ୍ତମାନ ଚାଲିଛି। ତ ଆମେ ଡେଫିନେଟଲି ଅନ୍ ଟ୍ରାକ୍ ଅଛି। ଆମେ ଆଶା କରିବା କି ଆମର ନିର୍ଦ୍ଧାରିତ ନୀତି ନିର୍ଘଣ୍ଟରେ ଥିବା ସମୟ ଅନୁସାରେ ଆମର ପହଣ୍ଡି ବିଜେ ଆରମ୍ଭ ହବ ଏବଂ ରଥକୁ ଦିଅଁ ରଥାରୂଢ ହେବେ ଏବଂ ଆମର ଆଗାମୀ କାର୍ଯ୍ୟ କୁ ଆମେ ଆଗେଇ ନେବା। ଆପଣ ଦେଖୁଥିବେ, ବଡ ବଡ ଦଣ୍ଡ ଆମର କେବଳ ଝୋଟି କଳାରେ ନୁହଁ, ଭକ୍ତଙ୍କର ସମାଗମ ଏବଂ ଉଲ୍ଲାସରେ ସଜିକି ଅଛି। ତ ଆମେ ଆଶା କରିବା କି ଯୋଉ ସମସ୍ତେ ଏଇ ଦିନ ପାଇଁ ପ୍ରଚେଷ୍ଟା କରୁଥିଲେ, ଆଶା କରିବା ଶୃଙ୍ଖଳିତ ଭାବରେ ଆଜି ସବୁ ଜିନିଷ ସମସ୍ତଙ୍କର ସହଭାଗିତାରେ ହେଇପାରିବ।
ସାର୍, ତିନି ରଥ ପାଇଁ ସେବାୟତ 50, 60, 70।
ନା, ଶୁଣନ୍ତୁ, ଆମର ଯୋଉ ପହଣ୍ଡି ଅଛି, ମୁଁ ତାପରେ ବିସ୍ତୃତ ଭାବରେ ବିଗତ ଦିନରୁ ବି କହିଛି। ଆମର ତାର ଶୃଙ୍ଖଳା ପାଇଁ ବିସ୍ତୃତ ଭାବରେ ଆଲୋଚନା 2 ଦିନ ତଳେ ବି ହେଇଥିଲା। ସମସ୍ତ ଯିଏ ମୁଖ୍ୟ ସେବା ସମ୍ପୃକ୍ତ ନିଯୋଗ ମାନେ ପହଣ୍ଡିରେ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ନିଜେ ଉପସ୍ଥିତ ରହିକି ଶୃଙ୍ଖଳାକୁ କାୟମ କରିବେ ଏବଂ ଆପସୀ ବୁଝାମଣା ଏବଂ ସମନ୍ୱୟ କେମିତି ରହିବ କରିବେ। ଏବଂ ଡେଫିନେଟଲି ଦଇତାପତିଙ୍କର ଏବଂ ବାଡ଼ ଏମାନଙ୍କର ମୁଖ୍ୟ ଭୂମିକା ରହିଛି ଶ୍ରୀଅଙ୍ଗର ସୁରକ୍ଷାରେ ଏବଂ ତ ତାଙ୍କର ପରାମର୍ଶରେ ଏସବୁ କାର୍ଯ୍ୟକ୍ରମଟି ହେବ। ମୁଁ ଯେମିତି କହିଲି, ଯାହା ନୀତି ନିର୍ଘଣ୍ଟ ଥିଲା, ତା ଅନୁସାରେ ସଠିକ ସମୟରେ ବର୍ତ୍ତମାନ ବି ଚାଲିଛି ଏବଂ ଆମେ ପ୍ରଭୁଙ୍କ ଆଶୀର୍ବାଦରେ କାମନା କରିବା କି ଠିକ ସମୟରେ ଆମର ପହଣ୍ଡି ବିଜେ ମଧ୍ୟ ପ୍ରାରମ୍ଭ ହେବ। ଡ୍ରୋନ୍, ମୁଁ ଯେମିତି ବାର ବାର କହିଲି କି ଆମର ଆଣ୍ଟି ଡ୍ରୋନ୍ ସିଷ୍ଟମ ମଧ୍ୟ ଲାଗିଛି। ଯୋଉ ଡ୍ରୋନ୍ ଗୁଡିକ ଅଫିସିଆଲି ପରମିଶନ ପାଇଛନ୍ତି, ସେମାନେ ହ୍ୱାଇଟ୍ ଲିଷ୍ଟିଂ ହଉଛନ୍ତି ଏବଂ ତାକୁ ଟ୍ରାକ୍ କରାଯାଉଛି। କାଲି ମୋର ଦେନ୍ 6 ଡ୍ରୋନ୍ସ ଆମେ କାଲି ଡ୍ରୋନ୍ସକୁ ଆଣ୍ଟି ଡ୍ରୋନ୍ ସିଷ୍ଟମ ପକେଇଛି। ତ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ କି କିଏ ବି ଏଠି ଡ୍ରୋନ୍ ଉଡେଇବେନି, ତ କାରଣ ଏଇଟା ତାଙ୍କର ଲାଷ୍ଟ, ସେ ଡ୍ରୋନ୍ର ଲାଷ୍ଟ ୟୁସେଜ ହେଇଯିବ ଏବଂ ଯୋଉମାନେ ବି ବାକି ଯୋଉମାନେ ୟୁଜ କରୁଛନ୍ତି, ତାଙ୍କୁ ଆୱେର କରାହେଇଛି ଶ୍ରୀମନ୍ଦିରର ଯାହା କଣ ନିୟମ କାନୁନ ଅଛି ଏବଂ ଡ୍ରୋନ୍ ସେ କୋଉଠି ଉଡେଇ ପାରିବେ।
ଆପଣ ଯେମିତି ଶୁଣୁଥିଲେ କି ଜିଲ୍ଲାପାଳ ମହୋଦୟ ଯେମିତି କହୁଥିଲେ କି ପୁରା ସମସ୍ତ ଦିଗରୁ ଟିକନିକ ପୁରା କଡ଼ା ବ୍ୟବସ୍ଥା ମଧ୍ୟ କରାଯାଇଛି। ଯୋଉ ଭକ୍ତଙ୍କ ଗହଳିକି ଆଖି ଆଗରେ ରଖି ପୁରା ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସାଥିରେ ସିଧାସଳଖ ଆମ ସାଥିରେ ପୁରୀ ସାଂସଦ ସମ୍ବିତ ସାର୍ ମହୋଦୟ ଅଛନ୍ତି। ସିଧାସଳଖ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା, କିଭଳି ବ୍ୟବସ୍ଥାକୁ ସେ କିଭଳି ଦେଖୁଛନ୍ତି ଏବଂ ସିଧାସଳଖ ପ୍ରତିକ୍ରିୟା ନେବା। ପୁରା ବ୍ୟସ୍ତତା ଭିତରେ ରହିଛନ୍ତି। ଆପଣମାନେ ଦେଖୁଥିବେ, ଇଏ ହଉଛି ପୁରା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ପୁରା ଧୀରେ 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 ଯେତେ ସମୟ ବିତି ଚାଲିଛି, ଭକ୍ତଙ୍କର ସମାଗମ ସେତେ ବଢି ବଢି ଚାଲିଛି କି ପୁରା ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ରହିଛି, ଆବେଗ ରହିଛି, କେତେବେଳେ ରଥାରୂଢ ହେବେ କାଳିଆ ସାଆନ୍ତ ଭାଇ ଭଉଣୀଙ୍କ ସାଥିରେ ଏବଂ ସମସ୍ତେ ସେଇ ଦିବ୍ୟ ଦର୍ଶନ କେତେବେଳେ କରିବେ, ତାହାକୁ ନେଇ ପୁରା ସମସ୍ତଙ୍କ ମନରେ ଏକ ପ୍ରକାର ଉତ୍ସାହ ଲାଗି ରହିଛି। ଏଥିସହିତ ପୁରା ସାର୍ ରହିଛନ୍ତି। ସିଧାସଳଖ ସାରଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, କଣ କହିବେ ଆଜି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଅଗଣତି ଭକ୍ତ ଶ୍ରଦ୍ଧାଳୁ ମାନଙ୍କୁ କଣ କହିବେ ଏବଂ ପ୍ରଶାସନିକ ବ୍ୟବସ୍ଥାକୁ ଆପଣ କିଭଳି ଦେଖୁଛନ୍ତି?
ନା, ବହୁତ ଭଲ ଭଲ ବ୍ୟବସ୍ଥା। ମହାପ୍ରଭୁ ଇନ୍ଦ୍ର ମଧ୍ୟ ଆଜି ଯୋଉ ବ୍ୟବସ୍ଥା କରିଛନ୍ତି, ବର୍ଷା ହଉଛି ଝିପି ଝିପି ଆଉ ବହୁତ ବଢିଆ ପବନ ବହୁଛି, ଗୁଳୁଗୁଳି ନାହିଁ, ବହୁତ ଭଲ ବ୍ୟବସ୍ଥା ହେଇଛି। ଆଉ ବ୍ୟବସ୍ଥା ଆଉ କେହି କରନ୍ତିନି, ମହାପ୍ରଭୁ ନିଜେ କରନ୍ତି। ସବୁ ଭଲ ହବ ଆଉ ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ। ସମସ୍ତେ ଉତ୍ସୁକତା ସହିତ ଏବେ ଅପେକ୍ଷା କରିଛନ୍ତି କି ମହାପ୍ରଭୁ କେତେବେଳେ ବାହାରକୁ ଆସିବେ, ଆମକୁ ଦର୍ଶନ ଦେବେ, ଆମକୁ ଆଶୀର୍ବାଦ ଦେବେ।
ନିଶ୍ଚିନ୍ତ ରୂପେ ଯେମିତି କହୁଥିଲେ, ପୁରା କେତେବେଳେ ମହାପ୍ରଭୁ ଆସିବେ ଏବଂ ସମସ୍ତଙ୍କୁ ଦର୍ଶନ ଦେବେ। ସାଥିରେ ସେବାର କିଛି ଭାଇ ଅଛନ୍ତି, ଯିଏକି ସେବା ଯୋଗାଇ ପାରୁଛନ୍ତି, ତ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ପରିଚୟଟା ଟିକେ।
ମୋ ନାଁ ସୁବ୍ରତ କୁମାର ନନ୍ଦୀ। ମୁଁ ସେବାଶ୍ରୀ ଦଳର ଜଣେ ସେବକ। ଆଉ ପ୍ରଭୁ ପ୍ରତ୍ୟେକ ବର୍ଷ ଆମେ ପ୍ରଭୁଙ୍କର ଏଇ ଯୋଉ ସେବାରେ ଆମକୁ ମାନେ କରିପାରୁଥିବାରୁ ଆମେ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଆଉ ଆମ ଦଳର ନାଁ ହେଲା ସେବାଶ୍ରୀ। ଆମର ପ୍ରେସିଡେଣ୍ଟ ଯିଏ ଅଛନ୍ତି, ସେ ହେଉଛନ୍ତି ତୁଷାର ସାର୍। ଆଉ ସିଏ ମୋର ନିଜସ୍ୱ ମୋର 5 ବର୍ଷ 6 ବର୍ଷ ହେଇଗଲା ମୁଁ ଏଇ ସେବାରେ ଆସେ।
କେତେ ବର୍ଷ ଧରି?
ମୁଁ ନିଜେ ଜଣେ ଶିକ୍ଷକ।
ଆଉ ଫିର୍ ବି ମୁଁ ଏଠି କୌଣସି ସେବା କରିବାରେ ମୁଁ ଇଏ କରେନି, ପଛାଏନି କି ଡରେନି। ଆଉ ଆମକୁ ପ୍ରପର ଟ୍ରେନିଂ ଦିଆ ହୁଏ। ମୁଁ ଏବେ ଆମ ସେବା ଦଳର ଷ୍ଟ୍ରେଚର ଦାୟିତ୍ୱରେ ଅଛି। ଯେକୌଣସି ଏଇ ଯୋଉ ଭିଡ଼ ବଢୁଛି, ଏ ଭିଡ଼ ଭିତରେ ଯେକୌଣସି ପରିସ୍ଥିତିରେ ଲୋକ ଯଦି ଅସୁସ୍ଥ ଫିଲ୍ କରେ, ଆମେ ତାକୁ ସାଙ୍ଗେ ସାଙ୍ଗେ ଆମର ଟ୍ରେନିଂ ଯୋଉ ଦିଆହେଇଛି ଆମକୁ ଯେଭଳିଆ, ଯେମିତି ତାଙ୍କୁ କିଛି ଅସୁବିଧା ନ ହବ, ତାଙ୍କୁ ଷ୍ଟ୍ରେଚରରେ ପକେଇକି ଏଇ ପାଖରେ କେତେଟା ମେଡିକାଲ କ୍ୟାମ୍ପ ଅଛି, ଯେମିତିକି ହାଇଟେକ୍ ହଉ, ଆମର ପର୍ସନାଲ ଆମର ବି ଏସସି ମେଡିକାଲ କ୍ୟାମ୍ପ ଅଛି ଏଇ ଆଗରେ ହିନ୍ଦୀ ମହାବିଦ୍ୟାଳୟରେ। ଆଉ ଆମେ ଯେଣେ ଯୋଉଟା ପାଖ ହବ, ଯେମିତି ପେସେଣ୍ଟ ଯେତେ ଜଲ୍ଦି ମେଡିକାଲ ଟ୍ରିଟମେଣ୍ଟ ପାଇପାରିବ, ଆମେ ତାକୁ ନେଇକି ମେଡିକାଲରେ ଆମେ କ୍ୟାମ୍ପରେ ପହଞ୍ଚଉ। ଆଉ ଆମକୁ ଏଇ ଯୋଉ ପୋଲିସ ପ୍ରଶାସନ ଅଛନ୍ତି, ପୁରୀର ହଉ, ଯେକୌଣସି ଆମର ପୋଲିସ ପ୍ରଶାସନ ଅଛନ୍ତି, ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରନ୍ତି। କୌଣସି ବର୍ଡନ ଯେତେବେଳେ ଆମେ ପେସେଣ୍ଟକୁ ନେଇକି ଯାଉ, କୌଣସି ବର୍ଡନ ହଉ, କୌଣସି ରେଷ୍ଟ୍ରିକ୍ସନ ଏରିଆ ହଉ, ଆମକୁ ସବୁଠି ଆଲାଉ କରି କେମିତି ପେସେଣ୍ଟକୁ ଆମେ ତାଙ୍କ ଜାଗାରେ ପହଞ୍ଚେଇ ପାରିବୁ, ଆମକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ସହଯୋଗ କରନ୍ତି। ଆମର ପୋଲିସ ସାରଙ୍କ ମାନଙ୍କ ସାଙ୍ଗରେ ଆମେ ଏଠି କ୍ରାଉଡ କଣ୍ଟ୍ରୋଲରେ ଅଛି ଆମର।
ନିଶ୍ଚିନ୍ତ ରୂପେ ଯେମିତି କହୁଥିଲେ କି ପୁରା ପ୍ରଶାସନ ତରଫରୁ ତାଙ୍କ ପ୍ରତି ସହଯୋଗ ରହିଛି। ସେ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କୁ କେମିତି ଟ୍ରିଟମେଣ୍ଟ ହେବ, ଯଦି ଜରୁରୀକାଳୀନ ପରିସ୍ଥିତିରେ ଯଦି କୌଣସି ଶ୍ରଦ୍ଧାଳୁ ସେନ୍ସଲେସ୍ ହେଇଗଲେ କି ଯେକୌଣସି କଣ ହେଲା, ଟ୍ରିଟମେଣ୍ଟ ପାଇଁ ପୁରା ସାଙ୍ଗେ ସାଙ୍ଗେ ପୁରା ସ୍ଥାନୀୟ ମେଡିକାଲକୁ ନେଇଯାଆନ୍ତି। ତାଙ୍କର ମଧ୍ୟ ନିଜର ମେଡିକାଲ ଟିମ୍ ଅଛି। କିଛି ଭକ୍ତଙ୍କର କିଛି ପ୍ରତିକ୍ରିୟା ନେବା, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆମ ପାଖରେ ଭକ୍ତ ପୁରା ବ୍ୟାକୁଳ ଅଛନ୍ତି, କାହିଁକି ନା କେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ପୁରା ପହଣ୍ଡି ପରେ ଯେତେବେଳେ ଆସିବେ, ପୁରା ଆମର ନନ୍ଦିଘୋଷ ରଥକୁ ଆସିବେ, ସେଇଟାକୁ ଚାହିଁବା ପାଇଁ ସମସ୍ତେ ବ୍ୟାକୁଳ ଅଛନ୍ତି। ମା, କୋଉଠୁ ଆସିଥିଲେ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ।
କଣ କହିବେ, କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛି ମନରେ, କେତେ ଆବେଗ ରହିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ବହୁତ ଆବେଗ। ଯାହା ଭାଗ୍ୟରେ ଥିବ ଠାକୁରଙ୍କ ଦର୍ଶନ ମିଳିବ। ମୁଁ ଭାଗ୍ୟବାନ ବୋଲିକି ଆସିକି ଆଜି ବଡ଼ଦାଣ୍ଡରେ ଛିଡା ହେଇଛି। ଆଉ
ଭାବିଛନ୍ତି ଅପେକ୍ଷା କରିବେ ଏବଂ ଭଗବାନଙ୍କୁ ଦର୍ଶନ କରିବେ?
ବାଧ୍ୟ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିକି ଭଗବାନଙ୍କୁ ଦର୍ଶନ କରିବେ।
ଆଉ ନିଶ୍ଚିନ୍ତ ରୂପେ ଯେମିତି କହୁଥିଲେ, ପୁରା ଏକ୍ସାଇଟେଡ ଅଛନ୍ତି ପୁରା ଭକ୍ତଙ୍କୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଯେତେ ସମୟ ହେଲେ ମଧ୍ୟ ତାଙ୍କ ପାଇଁ କମ ହେବ। ଆଉ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆପଣ ଦେଖିପାରୁଥିବେ, ପୁରା ଅଗଣତି ଭକ୍ତ ଦର୍ଶନ କରିବା ପାଇଁ ଠିଆ ହେଇଛନ୍ତି। ପୁରା ହରିବୋଲ ହରିବୋଲରେ ପୁରା ପ୍ରକମ୍ପିତ ହେଉଛି ପୁରା ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମଉସା ଅଛନ୍ତି। ମଉସା, କଣ କହିବେ, କେତେ ଖୁସି?
କାଳିଆ ଏ ସଂସାରର ବିଶ୍ୱର ଠାକୁର, ବିଶ୍ୱର ଠାକୁର, ବିଶ୍ୱର ସରକାର କାଳିଆ ସାଆନ୍ତ, ହରି ବୋଲ।
ନିଶ୍ଚିତ ରୂପେ ପୁରା ଖୁସିରେ ପୁରା ଉପଭୋଗ ଅଛନ୍ତି, ପୁରା ଆବେଗ ରହିଛି। କେତେବେଳେ ସେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁ କେତେବେଳେ ବିରାଜମାନ କରିବେ ରଥରେ, ସେଇ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ପୁରୀରୁ ପ୍ରଶାନ୍ତ ଦାସ, ଏମଏସ୍ ଟିଭି।